ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ ସଭିଙ୍କୁ। ମୁଁ ଏନ୍ପି କ୍ରିଏଟର ଅରୂପା। ମୁଁ ଆଉ ଆମ ଗାଁର ପିଲାମାନେ ଆସିଲୁ ହେରି ଗାଁ ସ୍କୁଲକୁ। ଭାଇ, ରବିବାର ବି କ'ଣ ସ୍କୁଲ ଖୋଲା ଅଛି? ନାହିଁ ମ, ଆଜି ବା ଆନ୍ତର୍ଜାତିକ ଯୋଗ ଦିବସ। ସେଥିପାଇଁ ପିଲାମାନେ ସକାଳୁ ସ୍କୁଲ ଆସିଛନ୍ତି। ସାର୍ ଆମକୁ ବି ଜଣାଇଥିଲେ, ଆମେ ବି ଆସି ପହଞ୍ଚିଥିଲୁ ସ୍କୁଲରେ। ସାର୍ କିଛିଟା କଥା କହିଥିଲେ।
ଭାରତ ସରକାର ତଥା ଓଡ଼ିଶା ସରକାର ଓ ଜିଲ୍ଲା ପ୍ରଶାସନ
ଆମ ଶରୀରକୁ ସୁସ୍ଥ ରଖିବା, ଆମେ କିପରି ନିରୋଗ ରହିବା, କାହିଁକିନା ସବୁ ଯଦି
ତାପରେ ଯୋଗ ସାଧକ ଆସି ଯୋଗ କରାଇଥିଲେ।
ଖୁଲି ଆକାଶରୁ ରହିବ।
ରାଉଣ୍ଡରେ ବୁଲିବା ସ୍ଲୋଲି, ପୁରା ସ୍ଲୋଲି, ପୁରା ସ୍ଲୋଲି ବୁଲିବା।
ଆମେ ସବୁଦିନ ବ୍ୟାୟାମ ଓ ଯୋଗ କରିବା ଦ୍ୱାରା ସୁସ୍ଥ ଜୀବନ ଓ ନିରୋଗ ରହିବା।
1, 2, 3, 4, 5।
ଶେଷରେ ଶପଥ ପାଠ ବି ହେଲା।
ଆଧ୍ୟାତ୍ମିକ ସୁସ୍ଥତା ପାଇଁ
ଶାରୀରିକ, ମାନସିକ ଏବଂ ଆଧ୍ୟାତ୍ମିକ ସୁସ୍ଥତା ପାଇଁ
ଯୋଗର ଉପଯୋଗିତା ବିଷୟରେ ଜାଣି
ଯୋଗର ଉପଯୋଗିତା ବିଷୟରେ ଜାଣି
ମୁଁ ଏହାକୁ ଏକ ଦୈନନ୍ଦିନ ଅଭ୍ୟାସ ଭାବରେ
ଏକ ଦୈନନ୍ଦିନ ଅଭ୍ୟାସ ଭାବରେ
ଗ୍ରହଣ କରିବାକୁ ପ୍ରତିଜ୍ଞା କରୁଛି।
ଗ୍ରହଣ କରିବାକୁ ପ୍ରତିଜ୍ଞା କରୁଛି।
ଯୋଗାସନ, ପ୍ରାଣାୟାମ, ଧ୍ୟାନ କିମ୍ବା ଏକାଗ୍ର ଚିତ୍ତ ସହ
ଏକାଗ୍ର ଚିତ୍ତ ସହ
ମୁଁ ପ୍ରତ୍ୟେକ ଦିନ ଯୋଗ କରିବା ପାଇଁ
ପିଲାଙ୍କୁ କିଛିଟା ଖାଇବା ମଧ୍ୟ ଦିଆଯାଇଥିଲା। ଏମିତି ଥିଲା ଆମ ଗାଁ ସ୍କୁଲର ଆନ୍ତର୍ଜାତିକ ଯୋଗ ଦିବସ। ଏମିତି ସବୁ ଡେଲି ବ୍ଲଗ ଦେଖିବାକୁ ହେଲେ ଏନ୍ପି ସିରିଜକୁ ଫଲୋ, ସବସ୍କ୍ରାଇବ କରିବା ସହିତ ଲାଇକ୍, ସେୟାର କରିବାକୁ ଜମାରୁ ବି ଭୁଲିଯିବେନି।